ପତି ପତ୍ନୀଙ୍କ ମଧୁର ସମ୍ପର୍କରେ ଲାଗିଲା ଦାଗ। ବଳାତ୍କାର ପାଇଁ ନିଜ ପତ୍ନୀଙ୍କୁ ସାଙ୍ଗ ହାତରେ ଟେକି ଦେଇ ଜହ୍ଲାଦ ସାଜିଲା ସ୍ୱାମୀ। ଏଭଳି ଏକ ଘୃଣ୍ୟ କାର୍ଯ୍ୟର ଶିକାର ହୋଇଛନ୍ତି ଜଣେ ମହିଳା। ଘଟଣାରେ ସମ୍ପୃକ୍ତ ସ୍ୱାମୀ ଓ ସାଙ୍ଗ ଏବେ ପୋଲିସ ହେଫାଜତରେ। ଏଭଳି ଏକ ହୃଦୟଥରା ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ଅଞ୍ଚଳରେ। ପ୍ରାପ୍ତ ସୂଚନା ମୁତାବକ, କୁନ୍ଦେଇ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ 3 ବର୍ଷ ତଳେ ରାଇଘର ଅଞ୍ଚଳର ଜଣେ ଯୁବକ ବିବାହ କରିଥିଲେ। ବିବାହର 3 ମାସ ପରେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେବାରୁ ମହିଳା ଜଣକ ସ୍ୱାମୀ ଘର ଛାଡ଼ି ନିଜ ବାପାଙ୍କ ଘରେ ଆସି ରହୁଥିଲେ। କିଛି ଦିନ ତଳେ ସ୍ୱାମୀ ଜଣକ ପୁନର୍ବାର ଭଙ୍ଗା ସଂସାର ଗଢ଼ିବା ଓ ଦୁହେଁ ହାଇଦ୍ରାବାଦ ଯାଇ କାମ କରି ନୂତନ ଜୀବନ ଆରମ୍ଭ କରିବା କଥା କହି ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଏବଂ ଚଳିତ ମାସ 20 ତାରିଖ ଦିନ ସନ୍ଧ୍ୟାରେ ଯୋଜନାବଦ୍ଧ ଭାବେ ନିଜ ସ୍ତ୍ରୀଙ୍କୁ ବାଇକ୍ରେ ବସାଇ ଆଣିବା ସହ ନିଜର ଦୁଇ ଜଣ ସାଙ୍ଗଙ୍କୁ ମଧ୍ୟ ସାଙ୍ଗରେ ନେଇ ଆସିଥିଲେ। ସ୍ଥାନୀୟ ହଳଦୀ ଘାଟି ନିକଟରେ ନିଜ ସ୍ତ୍ରୀଙ୍କ ସହ ଦୁଷ୍କର୍ମ ଓ ପରେ ହତ୍ୟା କରିବା ପାଇଁ ସାଙ୍ଗଙ୍କୁ କହିଥିଲେ। ସାଙ୍ଗ ଦ୍ୱାରା ଦୁଷ୍କର୍ମର ଶିକାର ହୋଇ ମହିଳା ଜଣକ ରାତ୍ରିର ସୁଯୋଗ ନେଇ ସେଠାରୁ ଚମ୍ପଟ ମାରିଥିଲେ ଏବଂ ପରେ ପରିବାର ଲୋକଙ୍କୁ ଅବଗତ କରାଇ କୁନ୍ଦେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଜି ଘଟଣାର ତଦନ୍ତ କରି କୁନ୍ଦେଇ ପୋଲିସ ଅଭିଯୁକ୍ତ ସ୍ୱାମୀ ଏବଂ ଜଣେ ସାଙ୍ଗକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ ସାଙ୍ଗ ଫେରାର ଥିବା ଥାନା ଅଧିକାରୀ ପ୍ରଶାନ୍ତ ସେଠୀ ସୂଚନା ଦେଇଛନ୍ତି। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।